ଅପରାଜିତାଙ୍କ ପ୍ଲାନ୍ ସଫଳ ହେଲା। ଧର୍ମେନ୍ଦ୍ରଙ୍କ ସମର୍ଥକଙ୍କ ହୃଦୟ ଭାଙ୍ଗିଲା। ଅଧା ରହିଗଲା ଗୋଲକଙ୍କ ସଭାପତି ହେବାର ଆଶା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍କୁ କାଳେ ଝଟକା ଲାଗିଛି। ଅପରାଜିତା ଚଳାଇଥିବା ବଡ଼ ଗେମ୍ କାମ କରିଗଲା। ତାଙ୍କ ଲବିକୁ ଗ୍ରହଣ କଲେ କେନ୍ଦ୍ର ନେତୃତ୍ୱ। ମନମୋହନ ସାମଲଙ୍କୁ ପୁଣି ଥରେ ମିଳିଲା ରାଜ୍ୟ ସଭାପତି ପଦ। ଅପରାଜିତାଙ୍କ ଉଦ୍ୟମ ସଫଳ ହେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍କୁ କାଳେ ଝଟକା ଲାଗିଛି। ତାଙ୍କ ଟିମ୍ ଫ୍ୟୁଜ୍ ହୋଇଯାଇଛନ୍ତି। ମନମୋହନ ରାଜ୍ୟ ସଭାପତି ହେବା ପରେ ଦଳ ଚଳଚଞ୍ଚଳ ହେବା ସହ ସରକାର ଏବେ ଦୌଡ଼ିବ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପକୁ କାଳେ ରୋକିଦେବେ ମନମୋହନ, ଏମିତି କିଛି ଚର୍ଚ୍ଚା ଦଳ ଭିତରେ ଗତକାଲିଠାରୁ ଜୋରଦାର ଧରିଲାଣି। ମନମୋହନ ରାଜ୍ୟ ସଭାପତି ହେବା ପରେ ଦଳ ଭିତରେ ପୁଣି ଥରେ ଉତ୍ସାହ ବଢ଼ିଛି। ଏହି ଉତ୍ସାହକୁ ଯଦି ବିଜେପି ଧରିନେଲା, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମାତ୍ ଦେବା କଷ୍ଟ ହେବ ନାହିଁ ବୋଲି କୁହାଯାଉଛି। ସେ ଯାହା ହେଉ ପଛେ, ଅପରାଜିତାଙ୍କ ଷ୍ଟ୍ରୋକ୍ ଧର୍ମେନ୍ଦ୍ର ଗୋଷ୍ଠୀଙ୍କୁ କାଳେ ଜୋର ଲାଗିଛି। ଓଡ଼ିଶା ବିଜେପି ତାର ନୂଆ ସଭାପତି ପାଇଛି। ମନମୋହନ ସାମଲଙ୍କ ଉପରେ ସମସ୍ତେ ପୁଣି ଥରେ ଭରସା କରିଛନ୍ତି। ତାଙ୍କୁ ସଭାପତି କରାଇ ନଦେବାକୁ ବଡ଼ ଲବି ଚାଲିଥିଲା। କେନ୍ଦ୍ର ପର୍ଯ୍ୟନ୍ତ ଲାଗିଥିଲେ ପାୱାରଫୁଲ ଗୋଷ୍ଠୀ। ଦଳ ଭିତରେ ହେଉଥିବା ଟୁପୁର ଟାପର ଅନୁଯାୟୀ କାଳେ ଧର୍ମେନ୍ଦ୍ର ଚାହୁଁନଥିଲେ ମନମୋହନ ପୁଣି ଥରେ ସଭାପତି ହୁଅନ୍ତୁ। ମନମୋହନ ହେଲେ ତାଙ୍କ ବିରୋଧୀ ଗୋଷ୍ଠୀର ପତିଆରା ବଢ଼ିବ। କେନ୍ଦ୍ରୀୟ ଲବି ମନମୋହନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉନଥିଲେ। ଏଭଳି ସ୍ଥିତିରେ ବଡ଼ ଗେମ୍ କଲେ ଅପରାଜିତା। ଅପରାଜିତା ମନମୋହନଙ୍କ ପାଇଁ ଲବି କଲେ। କେବଳ ଲବି କଲେ ନାହିଁ, ସବୁ ସାଂସଦଙ୍କୁ ନେଇ ବଡ଼ ଖେଳ ଖେଳିଥିଲେ। ବୈଜୟନ୍ତ ପଣ୍ଡା, ଅଶ୍ୱିନୀ ବୈଷ୍ଣବଙ୍କୁ ନୀରବ କରିଦେଲେ। ବାକି ଅନ୍ୟମାନେ ମନମୋହନଙ୍କୁ ନୀରବ ସମର୍ଥନ ଦେଲେ। ଅପରାଜିତା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜେପି ନଡ୍ଡାଙ୍କୁ ଭେଟି ସ୍ଥିତି କହିଲେ। ରାଜ୍ୟରେ ଆଜି ଯଦି ବିଜେପି ସରକାର କରିଛି, ତେବେ ତାହା ମନମୋହନଙ୍କ ପାଇଁ। ତାଙ୍କ ଗୋଷ୍ଠୀ ମେଣ୍ଟ କରିବାକୁ ମନା କରିଥିଲେ, ମାତ୍ର କାଳେ ଧର୍ମେନ୍ଦ୍ର ଓ ଅନ୍ୟମାନେ ମେଣ୍ଟ ପାଇଁ ଚାହିଁଥିଲେ। ଓଡ଼ିଶାରେ ବିଜେପି ସରକାର ଆସିବା ପଛରେ ମନମୋହନଙ୍କ ଭୂମିକା ଯଥେଷ୍ଟ ବୋଲି କହିଲେ। ନିଜ ପ୍ରଶଂସା ନିଜ ମୁହଁରେ ନ କରି ସବୁ ମନମୋହନଙ୍କ ମୁଣ୍ଡରେ ଗଡ଼ାଇ ଦେଲେ। ତାଙ୍କୁ ସଭାପତି କରାନଗଲେ ଦଳୀୟ କର୍ମୀ ଓ ନେତା ହତୋତ୍ସାହିତ ହେବେ। ଧର୍ମେନ୍ଦ୍ର ଟିମ୍ର ତୃଣମୂଳ ସ୍ତରରେ ପ୍ରଭାବ ନାହିଁ। କେବଳ ଲବିରେ କିଛି ମନ୍ତ୍ରୀ ରାଜ୍ୟ ସରକାରରେ ଭରି ଦେଇଛନ୍ତି। ବାସ୍ତବ ସ୍ଥିତି ବହୁତ ଖରାପ। ଧର୍ମେନ୍ଦ୍ରଙ୍କୁ ରାଜ୍ୟର ଅନେକ ଲୋକ କାଳେ ପସନ୍ଦ କରୁନଥିବା କେନ୍ଦ୍ରୀୟ ନେତୃତ୍ୱଙ୍କୁ କୁହାଯାଇଥିଲା। ବହୁ ବିଚାର ବିମର୍ଶ ପରେ କେନ୍ଦ୍ର ଅପରାଜିତାଙ୍କ ଲବିକୁ ମାନିଥିଲା। ସବୁ ପ୍ରକାର ପରଖିବା ପରେ ମନମୋହନଙ୍କୁ ପୁଣି ଥରେ ସଭାପତି କରିବାକୁ କାଳେ ସହମତି ହୋଇଥିଲେ। ଧର୍ମେନ୍ଦ୍ରଙ୍କୁ କେନ୍ଦ୍ରରେ ଫୋକସ୍ କରିବାକୁ କୁହାଯାଇଛି। ରାଜ୍ୟରେ ମନମୋହନ, ଅପରାଜିତା ପ୍ରମୁଖ ବୁଝିବେ ବୋଲି କୁହାଯାଇଛି। ରାଜ୍ୟ ସରକାର କିପରି ସକ୍ରିୟ ହୋଇ ଲୋକଙ୍କ କାମ କରିବେ, ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦେବାକୁ ମନମୋହନଙ୍କୁ କୁହାଯାଇଛି। ରାଜ୍ୟ ସଭାପତି ନିଯୁକ୍ତି ପାଇଁ ବେଶ କିଛି ମାସ ବିବାଦୀୟ ରହିଥିଲା। ଶେଷରେ ଅପରାଜିତାଙ୍କ ଗୋଷ୍ଠୀ ଲବି କାମ କଲା ଆଉ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଫ୍ୟୁଜ୍ ହେଲା। ଦେଖାଯାଉ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଆଗକୁ କି ରଣନୀତି କରୁଛି। ପ୍ୟାଚ୍ ପକାଇ ରହୁଛନ୍ତି ନା ଭିତରେ ଭିତରେ ଚେର କାଟୁଛନ୍ତି?